ଆଜ୍ଞା, ଗୋଟେ ଟପିକ୍ ଭାଇରାଲ ହବ ଆଉ ସେଇ ଭାଇରାଲ ଟପିକକୁ ନେଇକି ତାପରେ ଅଟୋଟ୍ୟୁନ୍ ପକେଇ ଗୋଟେ ଗୀତ ବାହାର କରିବାଟା ଆମ ଦେଶରେ ଗୋଟେ ପ୍ରଥା ହେଇଗଲାଣି। ମାନେ ଯୋଉ ବି ଟପିକ୍ କିଛି ଭାଇରାଲ ହଉଛି, ତା ଉପରେ ଗୋଟେ ଗୀତ ବାହାର କରିଦଉଛନ୍ତି। ଆଉ ଗୀତ ତ ବାହାର କରୁଛନ୍ତି କରୁଛନ୍ତି, ଆଉ ଯୋଉ ଇନଷ୍ଟାରେ ଯୋଉ ରିଲ୍ସ ଗୁଡାକ ବନଉଛନ୍ତି, ସେ ସବୁ ଦେଖି ଦେଖି ମୁଣ୍ଡ ପୁରା ଝାମା ହେଇଯାଉଛି। ଆଜ୍ଞା, ଏ ଭାଇନାଙ୍କ ଠାରୁ କାଚା ବାଦାମର ଉତ୍ପତ୍ତି ହେଇଛି। ମାନେ ଏ ଭାଇନା ଜଣ କହୁଛନ୍ତି ବାଦାମ ବିକାଳି, ଯିଏକି ବାଦାମ ବିକିଲା ବେଳେ ସେ ତାଙ୍କ ଢାଞ୍ଚାରେ ଗୋଟେ ଗୀତ ବୋଲିକି ତାଙ୍କ ବାଦାମ ବିକନ୍ତି। ଆଉ ସେ ଗୀତକୁ କିଏ ଗୋଟେ ରେକର୍ଡ କରିକି ସୋସିଆଲ ମିଡିଆରେ ଛାଡ଼ିଦେଲା। ଆଉ ଧୀରେ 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 ସେ ଗୀତଟା ଭାଇରାଲ ହେଇଗଲା। ଆଉ ଭାଇରାଲ ତ ହେଲା ହେଲା, ଏମିତି ଭାଇରାଲ ହେଲା, ମାନେ ଯେତେବେଳେ ବି ଇନଷ୍ଟା ଖୋଲ, ଖାଲି କାଚା ବାଦାମ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏ କାଚା ବାଦାମ ଉପରେ ସିନା ଗୋଟେ ଅଟୋ ଟ୍ୟୁନ୍ ପକେଇକି ଗୀତଟା ବାହାର କରିଦେଲେ, କିନ୍ତୁ ସେ ଗୀତକୁ ନେଇକି ଇନଷ୍ଟାରେ ଯୋଉ ରିଲ୍ସ ଗୁଡାକ ବନେଇଲେ, ସେ ସବୁ କିଛି ଆଖି ଦୃଶ୍ୟ ହେଲାନି। ମାନେ ସେ ସବୁ କିଛି ଟ୍ରେଣ୍ଡିଂରେ ଚାଲିଲାନି। ସେଥିପାଇଁ ସବୁ ରିଲର୍ସ ମାନଙ୍କ ମୁଣ୍ଡ ପୁରା ଟିଣ ହେଇକି ଥିଲା। କିନ୍ତୁ ଏ ମ୍ୟାଡମଙ୍କ ପ୍ରଚେଷ୍ଟାରୁ ଆମ ରିଲର୍ସ ମାନଙ୍କୁ ଏ କାଚା ବାଦାମ ସଙ୍ଗ ଉପରେ ଗୋଟେ ଚୋଖା ନଙ୍ଘା ଚମ୍ପିଆନ କୋରିଓଗ୍ରାଫିଟେ ମିଳିଗଲା। ଆଉ ତାପରେ ତ ଆମ ରିଲର୍ସ ମାନେ ଏଇ ଗୀତକୁ ନେଇ ପୁରା କାଚା ବାଦାମ କାଚା ବାଦାମ ଚଲେଇଲେ। ମାନେ ମୋ ଦେଖାରେ ସବୁଠୁ ବଢିଆ ତ ଜଣିଏ କରିଛି, ସିଏ ହଉଛି ଆମ ଟିକଟକର ସୁପର ଛୋଚଲା ଷ୍ଟାର, ମାନେ ମିଷ୍ଟର ଫେଜୁ।
ये क्या है?
ये तो टट्टी है।
ବାह, କି ସୁନ୍ଦର! ଟିକଟକରେ ଯେମିତି ଛୋଚଲା ଥିଲ, ଏବେ ରିଲ୍ସରେ ବି ସେମିତି ଛୋଚଲା ଅଛି, କିଛି ବଦଳିନି ନା ଜମା। ଆଜ୍ଞା, ମୁଁ ଯୋଉ ପ୍ରଥମରୁ କହୁଥିଲି, ଭାଇରାଲ ଟପିକକୁ ନେଇକି ଯୋଉ ଗୀତ କରୁଛନ୍ତି, ସେଥିରେ ଆମ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ କମ କି? ହଁ?
इस चीज के ऊपर नहीं बोलने का।
ମାନେ ଗୋଟେ ଟପିକ ଯଦି ଭାଇରାଲ ହେଲା, ସେ ଟପିକକୁ ନେଇକି ଆମ ଓଡ଼ିଆରେ ଦି ଚାରିଟା ଗୀତ ହବା କଥା ହବ ନା। ତମେ ଯାହା କୁହ, ସେମାନେ କେହି ଛାଡ଼ିବେନି। ଟପିକଟା ଭାଇରାଲ ହେଇଛି ମାନେ ଗୀତ ଦି ଚାରିଟା କରିବା କଥା କରିବେ। ଆଉ ତେଣିକି ଗୀତ ପଛକେ ଯାହା ହଉଛି ହଉ, ଯେତେ ଛୋଚଲାମି ହଉ ସେଇ ଗୀତରେ, କିନ୍ତୁ ଗୀତ ହବ, ଗୀତ ବାଜିବ, ଲୋକ ଶୁଣିବେ, ହେଲା।
पार्टी बदल लिया साला।
ସେମିତି ଏ କାଚା ବାଦାମକୁ ନେଇକି ମୋ ଦେଖିବାରେ ବୋଧେ ଦିଟା ଗୀତ ହେଇଛି। ପ୍ରଥମେ ଏଇ ଗୀତଟା ହେଇଛି। ତାପରେ ଆମର ଅଭିଜିତ ଦାଦା ମଧ୍ୟ ଗୋଟେ ଗୀତ ବୋଲିଛନ୍ତି। କି ସୁନ୍ଦର ହେଇଛି ଗୀତ ଗୁଡାକ ନା? ଆହା ବା, ପୁରା ତ ପୁରା ଛାତି ଫୁଲି ଉଠୁଛି। ଆଉ ମାନେ କି କ୍ରିଏଟିଭିଟି ତମର, ଆଁ? ଓହୋ।
हमारे यहाँ ऐसा ही होता है।
ତାପରେ କାଚା ବାଦାମକୁ ଆମର ରାନୁ ମଣ୍ଡଲ ମ୍ୟାଡମ ମଧ୍ୟ ବୋଲିଛନ୍ତି। ତାଙ୍କର ଯୋଉ ସୁରିଲା ଗଳା।
বাদাম বাদাম দাদা কাঁচা বাদাম, আমার কাছে নেই বাবু ভাজা বাদাম, আমার কাছে আছে শুধু কাঁচা বাদাম, কাঁচা বাদাম, কাঁচা বাদাম।
मौत मुझे क्यों नहीं आ जाती है?
ଦେଖିଲେ କି ଗଳା, କି ସ୍ୱର, ଓହୋ, ପୁରା ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି।
साले तू।
ତାପରେ ଏଇ ଗୀତଟା ଭାଇରାଲ ହେଲା ପରେ କିଛି ଝିଅମାନେ ସେ ଭାଇନାଙ୍କ ପାଖକୁ ଯାଇ ତାଙ୍କ ସହିତ ଲାଇଭ ପରଫର୍ମାନ୍ସ କରୁଛନ୍ତି। ମାନେ ସେ ଭାଇନା ଗୀତ ବୋଲୁଛନ୍ତି, ଏମାନେ ନାଚୁଛନ୍ତି।
তুড়া হাতের বালা থাকে যদি সিটি গলে চেন দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদামে দাদা কাঁচা বাদাম, আমার কাছে নাই তো বুবু ভাজা বাদাম, আমার কাছে পাবে শুধু কাঁচা বাদাম।
तुम्हें शर्म है कुछ?
कुछ शर्म हया है?
ସେ ଯାହା ବି ହେଇଥାଉ, ସେ ଗୀତକୁ ଶୁଣିଲା ପରେ କିଛି ଜଣ ଖୁସି ହେଇପାରୁଛନ୍ତି, ସେଇଟା ବହୁତ ଭଲ କଥା। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ଘଣ୍ଟିଟାକୁ ଟିକେ ବଜେଇ ଦିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।